ମେକ୍ ଇନ୍ ଓଡ଼ିଶା ଟାର୍ଗେଟରୁ ଦୁଇ ଗୁଣା ଟପିବାକୁ ନେଇ ସନ୍ଦେହ। ଏଥର ସରକାର ଲକ୍ଷ୍ୟ ରଖିଥିଲେ ପାଖାପାଖି 2.5 ଲକ୍ଷ କୋଟିର ପୁଞ୍ଜି ଆସିବ। ହେଲେ 2 ଦିନ ବାକି ଥାଇ ଘୋଷଣା କଲେ 4,19,000 କୋଟି ପ୍ରତିଶ୍ରୁତି ଆସିଗଲା। ସେଥିରୁ ପୁଣି ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିରୋଧରେ ବିଜେଡି ରାସ୍ତାକୁ ଓହ୍ଲାଇଥିଲା, ସେମାନେ ପ୍ରାୟ 1.5 ଲକ୍ଷ କୋଟି ପୁଞ୍ଜି ଖଟାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଡ଼ମ୍ବନା ହେଉଛି, ଶିଳ୍ପ ବିଭାଗ ଟିମ୍ ପୁଞ୍ଜି ଟାଣିବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ ଛଅଟି ଦେଶକୁ ଯାଇଥିଲେ, ସେସବୁ ଦେଶରୁ ଟଙ୍କାଟିଏ ବି ପୁଞ୍ଜି ଆସିନି।
ମେକ୍ ଇନ୍ ଓଡ଼ିଶାରୁ 4,19,000 କୋଟିର ପୁଞ୍ଜି ପାଇଁ ପ୍ରତିଶ୍ରୁତିକୁ ନେଇ ଚର୍ଚ୍ଚା। ଖଣିଜ, ଧାତୁ ଓ ଆନୁଷଙ୍ଗିକ କ୍ଷେତ୍ରରେ ସବୁଠୁ ଅଧିକ 2,36,000 କୋଟି ଟଙ୍କା ଖଟାଇବେ ନାମୀ ଦାମୀ କମ୍ପାନୀ। ତେବେ ବଡ଼ କଥା ହେଉଛି, ଏହି କ୍ଷେତ୍ରରେ ପୁଞ୍ଜି ଖଟାଉଥିବା ଅଧିକାଂଶ କମ୍ପାନୀ ହେଉଛନ୍ତି ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଏମାନଙ୍କ ଭିତରେ ଅଛି ମହାନଦୀ କୋଲଫିଲ୍ଡସ୍, ପୁଞ୍ଜି ଖଟାଇବ 58,797 କୋଟି। ସେହିପରି ସେଲ୍ ବା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ପୁଞ୍ଜିନିବେଶ ହେଉଛି 41,000 କୋଟି। ନାଲକୋ ଖଟାଇବ 37,861 କୋଟି। ଇଣ୍ଡିଆନ୍ ଅଏଲ୍ ନିବେଶ କରିବ 10,273 କୋଟି ଟଙ୍କା। ବଡ଼ କଥା ହେଉଛି, ଏସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନିଯୁକ୍ତି ଦେଉନଥିବା ଅଭିଯୋଗ କରି ବିଜେଡି 3 ଦିନ ଧରି କମ୍ପାନୀର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲା। ଏବେ ଏ ଚାରି ସଂସ୍ଥା ମୋଟ 1,15,000 ନିଯୁକ୍ତି ଦେବେ ବୋଲି ଖୋଦ୍ ଶିଳ୍ପ ବିଭାଗ କହୁଛି। ଏହାବାଦ ପଶ୍ଚିମବଙ୍ଗର ପିଏସ୍ୟୁ ହଳଦିଆ ପେଟ୍ରୋକେମିକାଲ୍ସ ମଧ୍ୟ ସବୁଠୁ ଅଧିକ 70,000 କୋଟି ଟଙ୍କା ପୁଞ୍ଜି ଖଟାଇବ।
The largest investment that we have got is from Haldia Petrochemicals. Haldia Petrochemicals 70,000, Jindal Steel and Power 60,950, Mahanadi Coalfield 58,797, Taiwanese company 43,000, and Steel Authority of India 41,040.
ତେବେ ବିଡ଼ମ୍ବନା ହେଉଛି, ଶିଳ୍ପ ବିଭାଗର ଯେଉଁ ଟିମ୍ ବିଦେଶ ଗସ୍ତ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ସେଠୁ ଗୋଟିଏ ବି ଟଙ୍କା ପୁଞ୍ଜି ଆସିନାହିଁ। Italy, German, Saudi Arab, South Korea, China ଓ ୟୁଏଇ ଗସ୍ତ କରିଥିଲେ ଶିଳ୍ପ ମନ୍ତ୍ରୀ, ସଚିବଙ୍କ ସହ ପୁରା ଟିମ୍। ତେବେ ଏସବୁ ଦେଶରୁ ପୁଞ୍ଜି ଆସିବା ନେଇ ସରକାର ଅନିଶ୍ଚିତତା ଭିତରେ। ବିଦେଶରୁ ଆସିଛି ସମୁଦାୟ 46,000 କୋଟି ଟଙ୍କାର ପୁଞ୍ଜି। ଅନ୍ୟପଟେ ଗତ ଜୁଲାଇରେ ତାଇୱାନର ସିପିପି କର୍ପୋରେସନ ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଆଲୋଚନା କଲା ପରେ କମ୍ପାନୀ ଓଡ଼ିଶାରେ 43,000 କୋଟି ଖଟାଇବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ରାଜ୍ୟ ସରକାର କିନ୍ତୁ ତାଇୱାନର ଏ କମ୍ପାନୀ ନାଁ କହିବାକୁ ଚାହୁଁନାହାନ୍ତି। ବିଜେପି କହିଛି, ପୁଞ୍ଜି ନିବେଶ କ୍ଷେତ୍ରରେ ସରକାର ଦିନରେ ଲଣ୍ଠନ ଦେଖାଇବାକୁ ଚେଷ୍ଟା କରିଛନ୍ତି।
ଯେଉଁ ତାଇୱାନ କଥା ସରକାର କହୁଛନ୍ତି, ସେ ତାଇୱାନ ସହିତ କେନ୍ଦ୍ରମନ୍ତ୍ରୀ ନିଜେ କଥାବାର୍ତ୍ତା ହେଇଥିଲେ, ସେମାନେ ଆସିଥିଲେ, ବୁଲିକିରି ଯାଇଥିଲେ। ପୁରୁଣା ବୋତଲରେ ନୂଆ ପାଣି ଏବଂ ଓଡ଼ିଆ ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଇବା ପାଇଁ ଚେଷ୍ଟା କରୁଥିବା ବିଜୁ ଜନତା ଦଳ ସରକାର ଗୋଟିଏ ମିଛୁଆ ରଧୁଆର ସରକାର। ଆଉ ଯଦି ସେମାନେ ଚାକିରି ବାକିରି ଦେଉନାହାନ୍ତି, ପୁଣି ଏମାନେ କହୁଛନ୍ତି କେମିତି ଡାକିକିରି ତୁମେ ଆମ ସାଙ୍ଗରେ ଶିଳ୍ପ କର ବୋଲି।
କେନ୍ଦ୍ର ପିଏସ୍ୟୁ ହେଉ ବା କେନ୍ଦ୍ର ସରକାର ହେଉ, ସେଟା ବିଜେପି ପାର୍ଟିର ଫଣ୍ଡସ୍ ନୁହଁ। ସେମାନେ ଯଦି ତଳକୁ ଯାଉଛନ୍ତି, ସେଟା ସେ ତାଇୱାନ ହେଉ ବା ଯେଉଁ ଦେଶ ହେଉ, ଏଟା for we are all working for Odisha and working for India. ଏଠି ନବଟି କାହାରି ଏଟା ଜମିଦାରୀ ନୁହଁ ବା ବ୍ୟକ୍ତିଗତ ସମ୍ପତ୍ତି ନୁହେଁ।
ଏଥର ପୁଞ୍ଜି ନିବେଶର ସ୍ୱପ୍ନ ଭିତରେ ରାଜ୍ୟରେ ପୂର୍ବରୁ ଥିବା ପ୍ରକଳ୍ପର ସମ୍ପ୍ରସାରଣରେ ଅଧିକ ଖର୍ଚ୍ଚ ହେବ ବୋଲି କୁହାଯାଉଛି, ଯେଉଁଥିରେ ଟାଟା, ଜିନ୍ଦଲ, ବେଦାନ୍ତ ଓ ସେଲ୍ର ପ୍ରକଳ୍ପ ରହିଛି। ଗତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପୁଞ୍ଜି ନିବେଶ ପାଇଁ ସମୁଦାୟ 124ଟି ପ୍ରସ୍ତାବ ଆସିଥିବା ବେଳେ ଏଥର ମୋଟ 183ଟି ପ୍ରସ୍ତାବ ଆସିଛି। ତେବେ ଏସବୁ ପ୍ରସ୍ତାବକୁ ସିଙ୍ଗଲ ୱିଣ୍ଡୋର ଅନୁମତି ଦେଇ ସରକାର କାର୍ଯ୍ୟକ୍ଷମ କରିବା ହେବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।